ମାଝୀ ନ ଚେତନ୍ତି, ତାହେଲେ ତାଙ୍କୁ ଗାଦିଚ୍ୟୁତ କରିବା ପାଇଁ ଯୁବ କଂଗ୍ରେସ ସାରା ଓଡ଼ିଶାରେ ଲଢ଼େଇ କରିବ। ଦେଖନ୍ତୁ, ଆମ କାମ ହେଉଛି ସଚେତନ କରିବା। ଯୁବ କଂଗ୍ରେସ ସବୁବେଳେ ସଚେତନକୁ ବିଶ୍ୱାସ କରେ, ସଚେତନ କରୁଛୁ, ରାଲି କରୁଛୁ, ବିକ୍ଷୋଭ କରୁଛୁ, ବିରୋଧ କରୁଛୁ। ଆମେ ସାଧାରଣ ଜନତାଙ୍କ ପାଇଁ ଯୁବ କଂଗ୍ରେସ ଲଢ଼େଇ କରୁଛୁ। ମୁଖ୍ୟମନ୍ତ୍ରୀଙ୍କୁ ଚେତେଇ ଦେଉଛୁ, ଉପମୁଖ୍ୟମନ୍ତ୍ରୀଙ୍କୁ ଚେତେଇ ଦେଉଛୁ, ବିଜେପି ସରକାର। ଯୁବ କଂଗ୍ରେସ ସବୁବେଳେ ଚେତାଏ, ଆଉ ଯଦି ନ ହୁଏ ରାଜରାସ୍ତାରେ ଲଢ଼େଇ କରେ, ନିଆଁ ଜଳାଏ। ଦେଖନ୍ତୁ, ବିଜେଡ଼ି ବିଜେଡ଼ି ସବୁବେଳେ, ବିଜେଡ଼ି କେମିତି ପାଟିବ? ବିଜେଡ଼ି ବିଜେପି ତ ମିଶିକି ଅଛନ୍ତି, ଗୋଟିଏ ଅଙ୍କ ଦୁଇ ପାର୍ଶ୍ୱ ସେମାନେ ନିଶ୍ଚିନ୍ତ ଭାବରେ। ଓଡ଼ିଶାରେ ନୁହଁ କେଉଁଠି ବିଜେଡ଼ି ପରା, ବିଜେଡ଼ି ଦଳ ପରା ଯେତିକି ପିସି ଖାଇଛି, ଯେତିକି କରପସନ୍ କରିଛନ୍ତି ବିଜେଡ଼ି ସରକାର କରିଛନ୍ତି। ଏମାନେ ତ ସବୁବେଳେ ବିଜେଡ଼ି କଥା କହୁଛନ୍ତି। ବିଜେଡ଼ି ସରକାର ଥିଲା, ବିଜେପି ସବୁବେଳେ କହୁଥିଲା ନାରୀକି ନିର୍ଯାତନା, ନାରୀ ସମ୍ମାନ ନାହିଁ। ଏବେ ତମ ସରକାର ଆସିଲା, ନାରୀ କାହିଁ ସମ୍ମାନ ନାହିଁ? ବିଜୁ ଜନତା ଦଳ ସବୁବେଳେ ଚୁପ୍ ରହିବେ। ପାଣ୍ଡିଆନ, ନବୀନ ପଟ୍ଟନାୟକ ଯେତିକି ଖାଇଛନ୍ତି, ଏମାନେ ତ ମନକୁ ଚୁପ୍ ରହିବେ। ତାଙ୍କ ସରକାର ତ ପୁରା ଦୁଷ୍କର୍ମରେ ଲିପ୍ତ। ଦେଖନ୍ତୁ, ବିଜେଡ଼ିର ଅନୁବନ୍ଧ ପାଣ୍ଡିଆନ ତ କଣ୍ଟ୍ରୋଲରେ ଅଛନ୍ତି। ବିଜେଡ଼ି ବିଜେପି ଭିତରେ ତ ସଲାସୁତୁରା ଅଛି। ନିଶ୍ଚିନ୍ତ ପାଣ୍ଡିଆନ କଥାରେ ବିଜେପି ପାଣ୍ଡିଆନ ସହିତ ଆଡ଼ଜଷ୍ଟମେଣ୍ଟ ହେଇଛନ୍ତି, ସେଥିପାଇଁ ବିଜେଡ଼ି ବାଲା କିଛି କହୁନାହାନ୍ତି। 50 ସିଟ୍ ନେଇ ଅଛନ୍ତି, କାହିଁ ବିରୋଧ କରୁନାହାନ୍ତି? ଏଠି ବିରୋଧର ମୁଖ୍ୟ ଭୂମିକା ତ କଂଗ୍ରେସ କରୁଛି। ନିଶ୍ଚିନ୍ତ ଭିତରେ ସଲାସୁତୁରା ଅଛି। ସଲାସୁତୁରା ନଥିଲେ ବିଜେଡ଼ି ବାଲା କାହିଁ ସାଇଲେନ୍ସ ହେଇ ବସିଛନ୍ତି? ତାଙ୍କୁ ନାରୀ ନୃଶଂସ ଦେଖାଯାଉନାହିଁ? ନାରୀ ନିର୍ଯାତନା 15 15 ପ୍ରତିଦିନ ହେଉଛି, ତାଙ୍କୁ ଦେଖାଯାଉନାହିଁ? କାହିଁ ସେ ତ ରାଜରାସ୍ତାକୁ ଲଢ଼େଇ କରୁନାହାନ୍ତି? ଆଜି କୃଷକ ପାଇଁ ହେଉ, ଦଲିତ ପାଇଁ ହେଉ, ସବୁବେଳେ ଯୁବ କଂଗ୍ରେସ କଂଗ୍ରେସ ଦଳ ଲଢ଼େଇ କରି ଚାଲିଛି। ଭକ୍ତ ଦାଙ୍କ ନେତୃତ୍ୱରେ, ରଞ୍ଜିତ ପାତ୍ରଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଲଢ଼େଇ ଚାଲିଛି। ଛାତ୍ର କଂଗ୍ରେସ ବି ଲଢ଼େଇ କରୁଛି, କିନ୍ତୁ ବିଜୁ ଜନତା ଦଳ କେତେବେଳେ ଲଢ଼େଇ କରୁନି। ଦେଖନ୍ତୁ, ତାଙ୍କର ପଦବୀ କ'ଣ? ତାଙ୍କର ଆଜ୍ଞା ରାଜ୍ୟ ସଭାପତି ନିଯୁକ୍ତି ହେଇପାରୁନାହାନ୍ତି। ବିଜେପିର ରାଜ୍ୟ ସଭାପତି ଏପର୍ଯ୍ୟନ୍ତ ନିଯୁକ୍ତି ହେଇପାରୁନାହାନ୍ତି। ତାଙ୍କ ଭିତରେ ଲଢ଼େଇ ଅଛି। ତାଙ୍କ ପଦବୀ କ'ଣ ପାଇବେ? କମିଶନର ପଦବୀ କ'ଣ ପାଇବେ? ତ ତାଙ୍କର ଆଗ ରାଜ୍ୟ ସଭାପତି ଚୟନ କରିସାରନ୍ତୁ। ତାଙ୍କ ଦଳରେ ବହୁ ଘୋଟାଲା, ସେମାନେ ଖାଲି ରଙ୍ଗ ବୋଳି ଟଙ୍କା ନେବାରେ ବ୍ୟସ୍ତ। ଆପଣମାନେ ଦେଖୁନାହାନ୍ତି, ଯେଉଁଠି ପିଚୁ କାମ ଅଛି ତାରି ଉପରେ ପିଚୁ କାମ ହେଉଛି, ରାସ୍ତା କାମ ଯେଉଁଠି ଅଛି ସେଇଠି ହେଉଛି। କେଉଁଠି ରାସ୍ତା କାମ ହେବ ସେଇଠି ହେଉନି। ଯେଉଁଠି ଦରକାର ପଇସା ବେଶୀ ଅଧିକା, ରଙ୍ଗ ବୋଳି ପଇସା କରିବା କାମ କରୁଛନ୍ତି। ତ ନୂଆ କାମ କେଉଁଠି ହେଉନି। ତ ହେଲା ମିଛୁଆ ସରକାର, ଇଏ ଗୋଟେ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ। ଯୋଗ୍ୟତା କେମିତି? ଯୋଗ୍ୟତା ଅଛି? ତୁମେ ଦେଖୁନ ତାଙ୍କ କଥାବାର୍ତ୍ତା, ତା ଭାଷା ଚଳନି, ଆପଣଙ୍କ ଯୋଗ୍ୟତା ଦେଖୁଛନ୍ତି? ଏ ବର୍ଷ ଭିତରେ କୌଣସି ଡେଭଲପମେଣ୍ଟ କାମ ହେଇଛି କହୁନାହାନ୍ତି, ଖାଲି ରଙ୍ଗ ବୋଳା ଛାଡ଼ିଦେଲେ। ଏମାନେ କୁହନ୍ତି ବିଜୁ ଜନତା ଦଳ ଏଇଆ କଥା। ଆରେ ବାପା, ସିଏ ତ ଯାହା କରିଦେବେ ତୁମେ ସେଇଆ କର। ସିଏ ପିସି ଯେଉଁଠି ଛାଡ଼ିଦେଲେ ତୁମେ ପିସି ସେଇଠୁ ଷ୍ଟାର୍ଟ କଲ। ତ ବର୍ଷ ଭିତରେ ଯେତେ ଟଙ୍କା ଖାଇସାରିଲେଣି, ସିଏ 24 ବର୍ଷ ଭିତରେ ଯାହା ଖାଇଦେଲେ ତୁମେ ସେଇଠୁ ଷ୍ଟାର୍ଟ କରି ଖାଇଲ। ନା, ସବୁ ମା' ମାନେ ପାଇନାହାନ୍ତି। ଆପଣମାନେ ଯେଉଁଠୁ ପାଇଥିବେ, ଯେଉଁ ମା' ମାନେ ପାଇଥିବେ, ସେ ବିଜେପି ସହିତ ସମ୍ପର୍କ ସେଇମାନେ ପାଇଥିବେ। ସବୁ ମା' ମାନେ ପାଇନାହାନ୍ତି। ରାଜରାସ୍ତାରେ ଲଢ଼େଇ କରୁଛନ୍ତି କାହିଁ? ସବୁ ମହିଳାମାନେ କେଉଁଠି ପାଇଛନ୍ତି? ସବୁ ମହିଳାମାନେ ପାଇଥାନ୍ତେ ତାହେଲେ ରାଜାରେ କାହିଁ କାନ୍ଦୁଛନ୍ତି? ନାଇଁ, ଆମେ ତ ପାଇନୁ। ଏଇ ଆପଣଙ୍କୁ ସୁଭଦ୍ରା ଦେଇକି, ସୁଭଦ୍ରା ବଦଳରେ ସୁରକ୍ଷା ଦେବା ଶିଖୁ ବିଜେପି ସରକାର। ନାରୀମାନଙ୍କୁ ପ୍ରଥମେ ସୁରକ୍ଷା ଦିଅ, ତାପରେ ସୁଭଦ୍ରା ଦେବ। 10,000 ଟଙ୍କା ଦେଉଛ, 50,000 ଟଙ୍କା କଥା କହି 10,000 ଦେଉଛ। ଯଦି 50,000 ଦେଇଥାନ୍ତେ, ଗୋଟେ ନାରୀ ତାର କୌଣସି କାର୍ଯ୍ୟକ୍ରମ କରି ଦୁଇ ପଇସା ପାଇଁ ତା ପରିବାର ପୋଷଣ କରିଥାନ୍ତେ। ଆଜିକାଲି ଦୁନିଆରେ 10,000 ଟଙ୍କା କ'ଣ ପରିବାର ପୋଷଣ କରିବ? କେଉଁ ସଂସ୍ଥାଟେ କରିପାରିବ 10,000 ଟଙ୍କାରେ? ଆପଣ ତ କଥା କହିତେ 50,000 ଟଙ୍କା ଏକାଥରେ ଦେବେ, 10,000, 5 5 ହଜାର ଦୁଇ କିସ୍ତିରେ ଦେଉଛନ୍ତି। ଏ ସରକାର ଭୁଆଁ ବୁଲଉଛି, ଏ ମିଛୁଆ ସରକାର। ବା ଆର ଯିଏ ପ୍ରଧାନମନ୍ତ୍ରୀ ସିଏ ବା ମିଛୁଆ। ଇଏ ପବନ, ସିଏ ପବନ, ଇଏ ଅଯୋଗ୍ୟ ପବନ ମୋଦି, ଇଏ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ମୋହନ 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 ମାଝୀ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ। ଆରେ ତାଙ୍କ ମନ୍ତ୍ରୀ ତାଙ୍କୁ ମାନୁନାହାନ୍ତି ଟି। ମୁଖ୍ୟମନ୍ତ୍ରୀ ଯିଏ ହେବ ମୁଖ୍ୟମନ୍ତ୍ରୀ ଭଳିଆ ହେବା ଦରକାର। ଆଙ୍କ ମାନେ ମୁଖ୍ୟମନ୍ତ୍ରୀ, ଆଙ୍କ ମନ୍ତ୍ରୀ ଗୋଟା କଥା କହିଲେ, ସେକ୍ରେଟାରୀ ଗୋଟା କଥା କୁହନ୍ତି। ଏମାନେ ବାଇ ମିଷ୍ଟେକ୍ ଖାଲି ଜିତି ଯାଇଛନ୍ତି। ଏମାନେ ଜିତିବା ପାଇଁ ଯୋଗ୍ୟ ନଥିଲେ, ଜିତି ଯାଇଛନ୍ତି। ଆପଣ କ'ଣ ଜାଣିପାରୁନାହାନ୍ତି? ଆଉ ଯେଉଁଠି ଅଯୋଗ୍ୟ ସରକାର, ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ରହିବ, ସେଠି ଉପମୁଖ୍ୟମନ୍ତ୍ରୀ ବି ମୁଖ୍ୟମନ୍ତ୍ରୀ ରହିବ। ଆଉ ନିଜକୁ ଯାହା ହଉ, ପ୍ରଭାତୀ ମ୍ୟାଡ଼ାମ୍ ଜିତି ଯାଇଛନ୍ତି, ସେଠି ସମୀର ଦାସ ମିଶି ଯାଇଥିଲେ ଫେର ବହୁ କମ୍ରେ। ଆଉ ତ ଯିଏ ନ ହେବା କଥା ଜିତିଛନ୍ତି, ଯିଏ ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ କହିବନି, ସେଠି ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ରହିଲା। ଏ ବା କଣ୍ଢେଇ ରିମୋଟ ଦିଲ୍ଲୀରେ ଚାଲିବେ, ଇଏ ଚାଲିବେ, ତ ତାଙ୍କୁ ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ମନ୍ତ୍ରୀ କାହିଁ ମାନିବାକୁ ଯିବେ? ତ ସାଧାରଣ ଲୋକଙ୍କ ପାଖକୁ ଏ ଯାଆନ୍ତୁ। ସାଧାରଣ ଲୋକ ଯେଉଁମାନଙ୍କୁ ବିଜେପି ଯେଉଁ ଓଡ଼ିଆ ଅସ୍ମିତା ପାଇଁ ଆସିଥିଲା, ଆଜିକାଲି ଡେଟ୍ରେ ଓଡ଼ିଆ ଅସ୍ମିତାର କୌଣସି କାମ କରୁନାହାନ୍ତି। ଏଠି ସବୁଯାକ ନନ୍ ଓଡ଼ିଆ କଣ୍ଟ୍ରାକ୍ଟର କାମ କରୁଛନ୍ତି। 100 ଜାଗାରେ 90% ନନ୍ ଓଡ଼ିଆ କଣ୍ଟ୍ରାକ୍ଟର କାମ କରୁଛନ୍ତି। ଓଡ଼ିଆ କଣ୍ଟ୍ରାକ୍ଟର ହାତ ବାନ୍ଧି ବସିଛି, କାନ୍ଦୁଛି। ଓଡ଼ିଆ ଅସ୍ମିତା ଓଡ଼ିଶା ରାଜ୍ୟର ଦେଖନ୍ତୁ, ଓଡ଼ିଶାର ଏମାନେ ଯେଉଁ ଓଡ଼ିଆ ଅସ୍ମିତା ପାଇଁ ଏଠିକି ଆସିଲେ, କ'ଣ ପାଇଁ ଓଡ଼ିଆ ଅସ୍ମିତା କହିଲେ? ଓଡ଼ିଆ ବିଜେଡ଼ିକି ସବୁବେଳେ ଏମାନେ କହିଲେ କ'ଣ ଏଠି ନନ୍ ଓଡ଼ିଆର ଅଫିସର ଯେଉଁ ପାଣ୍ଡିଆନ ନନ୍ ଓଡ଼ିଆ, ଓଡ଼ିଆ ଆପଣଙ୍କର ଆଙ୍କ ମୁଖ୍ୟମନ୍ତ୍ରୀ ତ ଓଡ଼ିଆ ଥିଲେ, ଆଉ ମୁଖ୍ୟମନ୍ତ୍ରୀ ଓଡ଼ିଆ ଥିଲେ, ଓଡ଼ିଆ କହୁନଥିଲେ। କିନ୍ତୁ ଏମାନେ ସବୁବେଳେ କହିଲେ ନନ୍ ଓଡ଼ିଆ। ଏଇଥିପାଇଁ କହିଲେ ଯେ ପାଣ୍ଡିଆନକୁ ନେଇ କହିଲେ, ପାଣ୍ଡିଆନ ସରକାର ଚଲାଉଥିଲେ। ସାଧାରଣ ଲୋକ ଜାଣିଥିଲେ ପାଣ୍ଡିଆନ ସରକାର ଚଲାଉଛନ୍ତି, ନବୀନ ପଟ୍ଟନାୟକ ଚଲାଉନାହାନ୍ତି।
ଯେଉଁ ଓଡ଼ିଆ ଅସ୍ମିତା ପାଇଁ ଆଇଥିଲେ, ଯେଉଁମାନେ ଅଫିସର ଓଡ଼ିଆ, ସେ ତ ଓଡ଼ିଆ ଅଫିସର ଥିଲେ, ତାପରେ ତ ସେ ଆସିଲେ ପାର୍ଟିରେ ମିଶିଲେ। କିନ୍ତୁ ଆଙ୍କ ତ ଟୋଟାଲି ଜନ୍ମ ହଉ ହଉ ଓଡ଼ିଆ ଆଇଲେ, ନନ୍ ଓଡ଼ିଆଙ୍କୁ ନେଇକି ଆଇଲେ। ଇଏ ଯେଉଁ ଦିନ ଶପଥ ଗ୍ରହଣରେ ଶପଥ ନେଲେ, ଇଏ ସେଇଦିନ ଶପଥ ନେଲେ ଆମେ black list, BJP black listed ହିଁ ରହିବୁ। ଯେଉଁଦିନ ଶପଥ ନେଲେ ଯେ ଆମେ ବିଜେପି ସରକାର କରିବୁ, ସେଇଦିନ ତୁମେ ହିସାବ କରିଦେଲେ କେଉଁ କେଉଁମାନେ କଣ୍ଟ୍ରାକ୍ଟର ବ୍ଲାକ୍ ଲିଷ୍ଟେଡ଼ ଅଛନ୍ତି, କେଉଁ କେଉଁମାନେ ପିସି ଦେଇପାରିବେ, ସେମାନଙ୍କୁ ସେ କାମ ଦେଇ ପଇସା ନେଉଛନ୍ତି। ଆପଣ ଦେଖୁନାହାନ୍ତି, ଯେତେ ଯେତେ ବଡ଼ ବଡ଼ କଣ୍ଟ୍ରାକ୍ଟର ଅଛନ୍ତି ସବୁ ଯାକ ନନ୍ ଓଡ଼ିଆ। ରଞ୍ଜିତ ବିଲକଣ ବିରୁଦ୍ଧରେ ୟୁଥ୍ କଂଗ୍ରେସ ଲଢ଼େଇ କରୁଥିଲା, ସେ ତ ନନ୍ ଓଡ଼ିଆ। ଇଏ ସବୁ ପାଇଁ ବାଲି ମାଇନ୍ସ ଇଏ ସବୁ ବିକିଦେବେ। ଇଏ ସବୁ କଥା ପିଆ କପିବା। ବିଜେପି ସରକାରକୁ ସାଧାରଣ ଲୋକ ବର୍ଷେ ଭିତରେ ପ୍ରତ୍ୟାଖ୍ୟାନ କଲେ। ଲୋକଙ୍କ ମନରେ ଯେ ବିଜେପି ସରକାରକୁ ଭୋଟ ଦେଇ ଭୁଲ କରିଦେଇଛନ୍ତି। ଆଗାମୀ ଦିନରେ ଲୋକଙ୍କର କଂଗ୍ରେସ ପ୍ରତି ସଂଗଠନ ବଢ଼ିଛି, କଂଗ୍ରେସକୁ ବିଶ୍ୱାସକୁ ନେଇଛନ୍ତି। କଂଗ୍ରେସ ଆଗାମୀ ଦିନେ 2029ରେ କଂଗ୍ରେସ ଓଡ଼ିଶାରେ ଭକ୍ତ ଦାସଙ୍କ ନେତୃତ୍ୱ ସରକାର ହେବ।